ଆପ୍ଲିକେସନ୍ ଫର୍ମ, ତ ଆପଣ ଏଇଠି କ୍ଲିକ୍ କରିବେ। ଯଦି ଆପଣଙ୍କର କାଳିଆ ଯୋଜନା ନେଇ କିଛି ବି ସମସ୍ୟା ଥିବ, ତେବେ ଏଥିରେ ଆପଣ କମ୍ପ୍ଲେନ୍ ପାଇଁ ଆପ୍ଲାଏ କରିପାରିବେ। ତ ଏମିତି ଓପନ୍ କଲା ପରେ ଏଇସବୁ ଓପନ୍ ହେଇଯିବ। ଆପଣ ଚାହିଁଲେ ଏଇଠି କିଛି ପଢ଼ିକି ଦେଖିପାରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ପ୍ରସିଡ୍। ତ ଆମେ ସିମ୍ପଲ୍ ଏଇଠି ପ୍ରସିଡ୍ରେ କ୍ଲିକ୍ କରିବା। ତାପରେ ଏଇଠି ଆପଣ ସାମ୍ନାରେ ଆସିବ, ୟେସ୍ରେ କ୍ଲିକ୍ କରିନେବେ। ଏଇଠି ଡିଟେଲ୍ସ ମାଗୁଛି ଆପଣଙ୍କର ଆଧାର ନମ୍ବର। ନିଜର ଏଇଠି ଆଧାର ନମ୍ବର ଦେଇଦେବେ। ଦେଇଦେଇକି ଶୋରେ କ୍ଲିକ୍ କରିବେ। ଯଦି ଆପଣଙ୍କର କେଉଁ କେଉଁ ପାଇଁ ଆପଣ କମ୍ପ୍ଲେନ୍ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ କହିବି। ଆପଣ ଆପ୍ଲାଏ କରିଛନ୍ତି, ପଇସା ଆସିନି, ତା ପାଇଁ କମ୍ପ୍ଲେନ୍ କରିପାରିବେ। ଆପଣ ଆପ୍ଲାଏ କରିଥିଲେ, ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତା ପାଇଁ ଆପ୍ଲାଏ କରିପାରିବେ। ଏମିତିକି ସବୁକିଛି ସମସ୍ୟାର ଆପଣ ଏଇଠି କମ୍ପ୍ଲେନ୍ କରିପାରିବେ, ଯାହା ଜରିଆରେ ଆପଣଙ୍କୁ ପଇସା ମିଳିପାରିବ। ସିମ୍ପଲି ମୁଁ ଏଇଠି ଆଧାର ନମ୍ବର ଦେଇକି ଶୋରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଯେପରି ଆମେ ଆଧାର ନମ୍ବର ଦେଇକି ଶୋରେ କ୍ଲିକ୍ କରିବା, ଆପଣଙ୍କ ସାମ୍ନାରେ ଆପଣଙ୍କ ଭିଲେଜ ନେମ୍, ଆପଣଙ୍କ ଯାହା ବି ନେମ୍ ଥିବ, ସବୁକିଛି ଡିଟେଲ୍ସ ପଳେଇ ଆସୁଛି। ଆପଣଙ୍କର ବ୍ରାଞ୍ଚ, ଆପଣଙ୍କ IFSC code, ଆପଣଙ୍କ ଆକାଉଣ୍ଟ ନମ୍ବର, ସବୁ ଡିଟେଲ୍ସ ପଳେଇ ଆସିବ। ଆସିଲା ପରେ ଆପଣ ତଳକୁ ଏଭଳି ସ୍କ୍ରୋଲ୍ କରିବେ। ଏଇଠି ଦେଖିପାରିବେ, ଆପଣଙ୍କ ସାମ୍ନାରେ କ'ଣ ଲେଖା ହେଇଛି କି ଆପଣ ଫାଷ୍ଟ ଇନଷ୍ଟଲମେଣ୍ଟରେ ପାଇଛନ୍ତି କେଉଁଟା? 25/1/2019ରେ ପ୍ରଥମ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିଥିଲା। ସେକେଣ୍ଡ କିସ୍ତି ଆପଣଙ୍କୁ ମିଳିନାହିଁ, ନୋ ଲେଖିଛି। ଆପଣ ପେମେଣ୍ଟ ଡିଟେଲ୍ସ ପୁରା ପଳେଇ ଆସୁଛି। ଯଦି ଆପଣ ଚାହୁଁଥିବେ କମ୍ପ୍ଲେନ୍ କରିବା ପାଇଁ, ତେବେ ଏଇଠି ୟେସ୍ ଲେଖା ହେଇଛି, ଆମେ ଏଇଠି ୟେସ୍ରେ କ୍ଲିକ୍ କରିବା। ତାପରେ ପୁଣି ଆପଣଙ୍କ ସାମ୍ନାରେ ଆଉ କିଛି ଡିଟେଲ୍ସ ପଳେଇ ଆସୁଛି। ଏଇଠି ଆପଣ କ'ଣ ପାଇଁ କମ୍ପ୍ଲେନ୍ କରିବେ, ତାହା ପୁରା ଡିଟେଲ୍ସ ଦେଖାଇ ଦେଉଛି। ଏଇଠି ଆମେ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଦେଖନ୍ତୁ, ଲେଖା ହେଇଛି "Applicant had applied and has received installment one but not installment two"। ମାନେ ସେ କହୁଛି କି ଆପଣ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତେବେ ଏଇଠି କ୍ଲିକ୍ କରିବେ। ତାପରେ ଯଦି ଆପଣ ଟୋଟାଲି ପାଇନାହାନ୍ତି, ଏଇଠି କ୍ଲିକ୍ କରିବେ। ଏମିତି ସବୁ ଯାକ ଦେଖିନେବେ। ଧରାଯାଉ ଆମେ ପ୍ରଥମେ ପାଇଛେ, ଦ୍ୱିତୀୟ ପାଇନାହାନ୍ତି, ତେବେ ମୁଁ ଏଇ ପ୍ରଥମ ସିଲେକ୍ସନରେ କ୍ଲିକ୍ କରିବି। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସୁଛି। ପୁଣି ଏଇଠି ୟେସ୍ରେ କ୍ଲିକ୍ କରିବେ। ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନିଅନ୍ତୁ କ'ଣ କ'ଣ କରିବାକୁ ପଡ଼ିବ। ଏଇଭଳି ଜରିଆରେ ଆପଣଙ୍କୁ କରିବାର ଅଛି। ତାପରେ ପୁଣି ଆପଣଙ୍କୁ ଯାହା ବି ସବୁ ଆପଣଙ୍କର ନାମ, ଆଧାର ନମ୍ବର, ସବୁ ଯାହା ଯାହା ଥିବ, ଆପଣଙ୍କ ମୋବାଇଲ ନମ୍ବର, ସବୁ କିଛି ଡିଟେଲ୍ସ ଆପଣଙ୍କର ଏଇଠି ପଳେଇ ଆସିବ। ଏଇଠି କହୁଛି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ, ପୁଣି ଆଉ ଥରେ ବ୍ୟାଙ୍କ ଡିଟେଲ୍ସ ଦେବେ। ତା ସହିତ ଆପଣଙ୍କର ଫାର୍ମର ଡିଟେଲ୍ସ ଯେଉଁ ଏଇଠି ସିଲେକ୍ଟ ଫାର୍ମର କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀ ତାହା ମଧ୍ୟ ଏଇଠି ଚୁଜ୍ କରିବେ। ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେବେ। ତା ସହିତ ଆପଣ ନିଜ ନିଜର ଏଇଠି ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଆଧାର କାର୍ଡ଼ର ଫଟୋକପି, ସେକେଣ୍ଡରେ ପାସବୁକ୍ର ଫଟୋକପି, ଥାର୍ଡ଼ରେ ରାସନ କାର୍ଡ଼ର ଫଟୋକପି, ଫୋର୍ଥରେ ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼, ଆପଣ ଜମିର ଖତିଆନ ମଧ୍ୟ ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ତ ଏଇସବୁ ଅପଲୋଡ଼ କରିକି ଏଇଠି "I agri" ଲେଖା ହେଇଛି, I ଏଗ୍ରିରେ ସବମିଟ୍ କରିକି ଏଇଠି ତାପରେ ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ସରକାରଙ୍କ ପାଖକୁ ଯିବ, ଯାହାଫଳରେ ପଇସା ନ ଆସୁଥିଲେ କ'ଣ ପ୍ରୋବ୍ଲେମ୍ ଥିଲା, ସେମାନେ ଆପଣଙ୍କର ଚେକ୍ କରିକି ଆପଣଙ୍କୁ ଜଣାଇ ପାରିବେ। ଏଇଭଳି ଜରିଆରେ ଆପଣ ନିଜ ନିଜର ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ଅଛି, ନିହାତି ଜଣାନ୍ତୁ ଆପଣ।